ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ଆମେ ପୂର୍ବ ଶ୍ରେଣୀରେ ପଢ଼ିଥିଲେ ପରିମେୟ ସଂଖ୍ୟା ବିଷୟରେ। ପରିମେୟ ସଂଖ୍ୟା କ'ଣ ଆଉ ସେଟ୍ ମଧ୍ୟ ସମ୍ପର୍କ ଦେଖିଥିଲେ। କ'ଣ କ'ଣ ନା ଏନ୍ଟା ରହୁଥିଲା ସବସେଟ୍ ଅଫ୍ କ'ଣ ରହୁଥିଲା? N star. ଆଉ ଏନ୍ ଷ୍ଟାରଟା ସବସେଟ୍ ଅଫ୍ କ'ଣ ରହୁଥିଲା ନା ଜେଡ୍ ରହୁଥିଲା। ଏବଂ ବର୍ତ୍ତମାନ କ'ଣ ହେଲା ତାହେଲେ? ସବସେଟ୍ ଅଫ୍ କିଏ ହେଲା ତାହେଲେ? ପରିମେୟ ସଂଖ୍ୟା କ୍ୟୁ। ତାହେଲେ ଇଏ ଥିଲା ଗଣନ ସଂଖ୍ୟା, ଇଏ ଥିଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଇଏ କେଉଁ ସଂଖ୍ୟା? ପୂର୍ଣ୍ଣ ସଂଖ୍ୟା। ଇଏ କ'ଣ ହେଲା ତାହେଲେ? ପରିମେୟ ସଂଖ୍ୟା। ଇଏ ଥିଲା ତାହେଲେ ତାଙ୍କ ମଧ୍ୟରେ କ'ଣ ସେଟ୍ ସମ୍ବନ୍ଧୀୟ ସମ୍ପର୍କ ଗୋଟେ ଥିଲା। ତାହେଲେ ବର୍ତ୍ତମାନ ଆମେ ଦେଖିବା, ତୁମେ ସପ୍ତମରେ ପୂର୍ଣ୍ଣ ସଂଖ୍ୟାର ସଂଖ୍ୟା ରେଖା ଦେଖିଥିଲ। ଏବେ ସେଇ ଅନୁସାରେ ଆମେ ପରିମେୟ ସଂଖ୍ୟାର ସଂଖ୍ୟା ରେଖା ଦେଖିବା। ତାହେଲେ ବର୍ତ୍ତମାନ କ'ଣ ନା ସଂଖ୍ୟା ରେଖାରେ ପରିମେୟ ସଂଖ୍ୟା। ତାହେଲେ ମନେକର ଗୋଟିଏ ସଂଖ୍ୟା ମୁଁ ଦେଲି 3 ବିଭକ୍ତ 4, 3/4, ଏ ଗୋଟେ ପରିମେୟ ସଂଖ୍ୟା। ଏଇ ଯେଉଁ ପରିମେୟ ସଂଖ୍ୟାର ଆମେ ସଂଖ୍ୟା ରେଖା କେମିତି ନିର୍ଣ୍ଣୟ କରିବା, ତ ଏହାର ଅର୍ଥ କ'ଣ ଆମେ ଦେଖିବା। ପ୍ରଥମେ 3/4ର ଆମେ ଅର୍ଥ, ଅର୍ଥାତ୍ କ'ଣ? ସମାନ 4 ଭାଗରୁ 3 ଭାଗ, ହଁ କି ନାହିଁ? ତାହେଲେ ଆଉ କ'ଣ ନା ଏଇ ଯେଉଁ 3 ବିଭକ୍ତ 4ଟା କାହା କାହା ମଧ୍ୟରେ ରହିବ? 0 ଆଉ 1 ମଧ୍ୟରେ ରହିବ, ହଁ କି ନାହିଁ? ତେଣୁକରି ସଂଖ୍ୟା ରେଖାରେ ଦେଖିବା, ଇଏ ମନେକର 0, ଇଏ ହେଲା 1, ଇଏ ହେଲା 2, ଏମିତି ହେଲା। ଏପଟକୁ ରହିଲା କ'ଣ? ମାଇନସ୍ ହେଲା। ତାହେଲେ ସେ କ'ଣ କଲା ନା 0 ଆଉ 1 ମଧ୍ୟରେ ରହିବ, ଆମେ ଜାଣିଲେ 3 ବିଭକ୍ତ 4ଟା। ଆଉ କ'ଣ ନା ୟାର ଅର୍ଥ କ'ଣ 3 ବିଭକ୍ତ 4ର ନା ସମାନ 4 ଭାଗରୁ 3 ଭାଗ। ତାହେଲେ ସମାନ 4 ଭାଗ କରିଦେବା 0 ଆଉ 1 ମଧ୍ୟରେ, 1 2 3। ତାହେଲେ ଦେଖ ଗୋଟେ ଭାଗ, 2 ଭାଗ, 3 ଭାଗ, 4 ଭାଗ ହେଇଗଲା। ତାହେଲେ ଆମେ କ'ଣ କଲେ? ସମାନ 4 ଭାଗ କଲେ। ତାହେଲେ ଇଏ କେତେ ହେବ ତାହେଲେ ଦେଖ, 1 ବିଭକ୍ତ 4, ଇଏ କେତେ ଆସିଲା ତାହେଲେ 2 ବିଭକ୍ତ 4, ଇଏ କେତେ ଆସିଲା ତାହେଲେ 3 ବିଭକ୍ତ 4, ଏଇଟା କେତେ 4 ବିଭକ୍ତ 4, ଯେ 1, ହଁ କି ନାହିଁ? ତାହେଲେ ଇଏ ହେଇଗଲା 3 ବିଭକ୍ତ 4। ଏଇ ସଂଖ୍ୟାଟା ତାହେଲେ ଇଏ ସଂଖ୍ୟା ରେଖାରେ ଆମେ ତାକୁ ଦର୍ଶାଇଲେ କ'ଣ ନା ଆମର ଇଏ କ'ଣ ହେଲା ତାହେଲେ 3 ବିଭକ୍ତ 4 କେଉଁଟା? ଏଇଟା। ବୁଝିହେଲା କି ନାହିଁ? ସେଇଭଳିଆ ଆଉ ଗୋଟେ ଦେଖାଉଛି, ଯଦି ମନେକର ଆଉ ଗୋଟେ ସେଇଭଳିଆ ଦେଉଛି ସଂଖ୍ୟା ରେଖା ଦେଖ, -3 ବିଭକ୍ତ 4, -3 ବିଭକ୍ତ 4କୁ ଦେଖିବା। -3 ବିଭକ୍ତ 4ର ସଂଖ୍ୟା ରେଖା ଦେଖିବା। ତାହେଲେ ସେଇଭଳିଆ ତାହେଲେ ଇଏ କେତେରୁ କେତେ ମଧ୍ୟରେ ରହିବ? 0 ଆଉ -1 ମଧ୍ୟରେ ରହିବ। ତାହେଲେ ଏଇଟା ହେଲା 0, ଇଏ ଆସିଗଲା -1, ଇଏ ଆସିଲା -2, ଏମିତି ଯିବ। ଇଏ ଏପଟକୁ ଆସିଲା 1, ଇଏ ଏପଟକୁ ଆସିଲା 2। ତାହେଲେ ଆମେ ଦେଖିଲେ -3 ବିଭକ୍ତ 4, ପୁଣି ସେଇଭଳିଆ ଯିବା, ସମାନ କେତେ କରିବା? 4 ଭାଗ କରିବା। ତାହେଲେ ସମାନ 4 ଭାଗ କରିଦେଲି, 1 2 3 4। ତାହେଲେ ଇଏ କେତେ ହେବ ତାହେଲେ -1 ବିଭକ୍ତ 4, -2 ବିଭକ୍ତ 4, ଇଏ କେତେ ହେଲା ତାହେଲେ -3 ବିଭକ୍ତ 4। ତାହେଲେ ଇଏ ଗୋଟେ କ'ଣ ହେଲା ତାହେଲେ 3 ବିଭକ୍ତ 4ର ସଂଖ୍ୟା ରେଖା। ବୁଝି ହେଉଛି କି ନାହିଁ? ଇଏ ଥିଲା ତାହେଲେ ତୁମର ପରିମେୟ ସଂଖ୍ୟାର ସଂଖ୍ୟା ରେଖା। ସେଇଭଳିଆ ଆଉ ଗୋଟେ ଦେଉଛି ତୁମକୁ -17 ବିଭକ୍ତ 5 ଦେଖିବା, ଆଉ ଗୋଟେ ଉଦାହରଣ ନେବା, -17 ବିଭକ୍ତ 5, ୟାକୁ ବର୍ତ୍ତମାନ ମୁଁ ସଂଖ୍ୟା ରେଖା ତ ଇଏ ଦେଖ କେତେ ହେବ ଦେଖ, ସମାନ -3 ପୂର୍ଣ୍ଣ 2 ବିଭକ୍ତ କେତେ ହେବ ତାହେଲେ 5 ହେବ କି ନାହିଁ? 5 3 15, 2 17। ତାହେଲେ ମାଇନସ୍ କେତେ ରହିଲା? 3 ପୂର୍ଣ୍ଣ 2 ବିଭକ୍ତ 5। ତାହେଲେ ଦେଖ ଏଇଠି ତାହେଲେ ସଂଖ୍ୟା ରେଖାଟା କେତେରୁ କେତେ ମଧ୍ୟରେ ରହିବ? କେତେରୁ କେତେ ନା -3 ଆଉ -4 ମଧ୍ୟରେ ରହିବ, ହଁ କି ନାହିଁ? ଯେହେତୁ ଦେଖ 3ରୁ ଅଧିକା ଅଛି, ତାହେଲେ 3ରୁ ସେପଟକୁ ଅଛି ମାନେ କେତେ? -3 ଆଉ 4, -4 ମଧ୍ୟରେ ରହିବ। ତାହେଲେ ଦେଖ ସଂଖ୍ୟା ରେଖା ଇଏ ହେଲା 0, -1, -2, -3, ଇଏ ହେଲା -4। ତାହେଲେ ଆମେ ଦେଖିଦେଲେ ଯେ ସଂଖ୍ୟାଟା କେତେ, ୟାକୁ ହେଉଛି ଅପ୍ରକୃତ ଭଗ୍ନ ସଂଖ୍ୟା। ତାହେଲେ ବର୍ତ୍ତମାନ ୟାକୁ ଆମେ ପୂର୍ଣ୍ଣ ସଂଖ୍ୟା, ତାହେଲେ -3 ଆଉ କେତେ ରହିଲା? -4। ତାହେଲେ ବର୍ତ୍ତମାନ ସମାନ 5 ଭାଗରୁ କେତେ? 2 ଭାଗ। ତାହେଲେ ଏଟାକୁ କେତେ ଭାଗ କରିବି? ସମାନ 5 ଭାଗ, 1, 2, 3, 4। ବର୍ତ୍ତମାନ ତାହେଲେ ହେଇଗଲା ସମାନ 5 ଭାଗ କରିଦେଲେ, 1, 2, 3, 4, 5, ସମାନ 5 ଭାଗ କରିଦେଲେ। ବର୍ତ୍ତମାନ ଯିବା ଏପଟକୁ କେତେ ନା 1 ବିଭକ୍ତ 5, 2 ବିଭକ୍ତ 5, 3 ବିଭକ୍ତ 5, 4 ବିଭକ୍ତ 5। ତାହେଲେ 2 ବିଭକ୍ତ 5 କେଉଁଟା ହେଲା? ଏଇ ଜାଗାଟା। ତାହେଲେ ଆମେ ସଂଖ୍ୟା ରେଖାରେ ଦେଖାଇ ପାରିଲେ, ଅର୍ଥାତ୍ ତାହେଲେ ପି ବିନ୍ଦୁଟି କେତେ ହେଲା? ତାହେଲେ -3.2 ବିଭକ୍ତ 5। ବୁଝିଲା କି ନାହିଁ ସଂଖ୍ୟା ରେଖା? ତାହେଲେ ବର୍ତ୍ତମାନ ଇଏ ଥିଲା ତୁମର ସଂଖ୍ୟା ରେଖା। ଏବେ ଦେଖିବା ସାନ ଆଉ ବଡ଼ ସଂଖ୍ୟା ଆମେ ଚିହ୍ନିବା, ହେଲା କି ନାହିଁ? ଏବେ କ'ଣ କରିବା ନା ସାନ ବଡ଼ ଚିହ୍ନିବା, ପରିମେୟ ସଂଖ୍ୟାର କେଉଁଟା ବଡ଼ କେଉଁଟା ସାନ। 3 ବିଭକ୍ତ 5 ଓ 8 ବିଭକ୍ତ 7 ମଧ୍ୟରେ କେଉଁଟି ବଡ଼ ଆମେ ଜାଣିବା କେମିତି, ହେଲା କି ନାହିଁ? ତ ଦେଖ ପ୍ରଥମେ କ'ଣ କରିବ ନା ଯେଉଁ ଦୁଇଟା ଦେଇଥିବ ଆମର ପରିମେୟ ସଂଖ୍ୟା, ସେଇ ପରିମେୟ ସଂଖ୍ୟାର ହର ଗୁଡ଼ିକ କ'ଣ କରିବ? ହର ଗୁଡ଼ିକର କ'ଣ ନେଇଯିବ? ଲସାଗୁ ନେବ। ତାହେଲେ 5 ଓ 7ର ଲସାଗୁ ନେବ। ପ୍ରଥମେ ଲସାଗୁ କେତେ ହେବ? କେତେ ହେବ? 35। ଏବେ କ'ଣ କରିବା ନା ଦୁଇଟା ଯାକ ସଂଖ୍ୟାକୁ ଆମେ କେଉଁଥିରେ ପରିଣତ କରିଦେବା ନା ସମହର ବିଶିଷ୍ଟ ସଂଖ୍ୟାରେ କ'ଣ କରିବା? ପରିଣତ କରିବା। ତାହେଲେ କେତେ ହେବ ଦେଖ, 3 ବିଭକ୍ତ 5 ଗୁଣନ କେତେ ହେବ? ତାହେଲେ 7 କଲେ 35 ହେବ। ତାହେଲେ ଉପରେ ମଧ୍ୟ 7 ଗୁଣିବି, ତାହେଲେ କେତେ ହେଲା? 21 ବିଭକ୍ତ 35। ବର୍ତ୍ତମାନ ଆରଟା ଦେଖିବା କେତେ ହେବ? ତାହେଲେ 8 ବିଭକ୍ତ 7। ତାହେଲେ ଏଠି କେତେ ଗୁଣିବି? ଏଠି 5, ତାହେଲେ ଏଠି ମଧ୍ୟ 5। ତାହେଲେ କେତେ ହେଲା? 8 ପଞ୍ଚା 40, ଇଏ କେତେ ହେଲା? 35। ତାହେଲେ ଦେଖ ଏଇଠୁ କେଉଁଟା ବଡ଼ ଜାଣି ହେବ କି ନାହିଁ? ଦେଖ ଏଠି ସମାନ 35 ଭାଗରୁ 21 ଭାଗ। ଏଠି ଦେଖ କ'ଣ ହେଲା? ହରଟା ଲବଟା ଆମର ବଡ଼ ହେଇଯାଉଛି, ହର ଅପେକ୍ଷା କ'ଣ ହେଉଛି? ଲବଟା ବଡ଼। ତାହେଲେ ଏ କ୍ଷେତ୍ରରେ 8 ବିଭକ୍ତ 7ଟା ହିଁ କ'ଣ ହେଇପାରେ? ବଡ଼ ହେବ। ତାହେଲେ 3 ବିଭକ୍ତ 5 ଆମର ପରିମେୟ ସଂଖ୍ୟା ଲେସ୍ ଦେନ୍ କ'ଣ ହେଲା? ତାହେଲେ 8 ବିଭକ୍ତ 7। ତାହେଲେ ଆମେ ଏଇଠୁ ଜାଣିଲେ କ'ଣ ନା ବଡ଼ ଜାଣିଲେ। ସେଭଳିଆ ଆଉ ଗୋଟେ ଦେଖ ଉଦାହରଣ ଦେଉଛି ତୁମର, 3 ବିଭକ୍ତ 5 ଓ 8 ବିଭକ୍ତ 13 ମଧ୍ୟରେ କେଉଁଟା ବଡ଼? ତାହେଲେ 13 ଆଉ 5ର ଲସାଗୁ କେତେ ହେବ? 65। 3ରେ 5, ତାହେଲେ ଏଠି କେତେ କରିବି? 13। ତାହେଲେ ଉପରେ ବି 13 କରିବି, ସମହର ବିଶିଷ୍ଟ କଲେ ତାହେଲେ କେତେ ହେଲା? 39/65। ଠିକ୍ ସେହିପରି ଆଉ ଗୋଟେ କେତେ ଅଛି? 8 ବିଭକ୍ତ 13। ତାହେଲେ 8 ବାଇ କେତେ କରିବି? 13। ତାହେଲେ ଏଠି ଇଣ୍ଟୁ କଲେ କେତେ କରିବି? ଏଠି 5, ଇଏ ମଧ୍ୟ 5। ତାହେଲେ କେତେ ହେଲା? 40 ବିଭକ୍ତ କେତେ ହେଲା? 65। ତାହେଲେ ଦେଖ ସମାନ 65 ଭାଗରୁ ଇଏ ହେଉଛି 39 ଭାଗ, ଅର୍ଥାତ୍ ଇଏ 3 ବିଭକ୍ତ 5 ସହିତ କ'ଣ ହେଲା? ସମାନ ହେଲା କି ନାହିଁ? 39 ବିଭକ୍ତ 65ଟା ସମାନ। ସେଭଳିଆ 8 ବିଭକ୍ତ 13 ସମାନ 40 ବିଭକ୍ତ କେତେ ହେଲା? 65 ସମାନ। ତାହେଲେ ଏଠି ଦେଖ ସମାନ 65 ଭାଗରୁ 39 ଭାଗଟା ବଡ଼ ହେବ ନା ସମାନ 65 ଭାଗରୁ 40 ଭାଗଟା ବଡ଼ ହେବ? କେଉଁଟା ହେବ? ଅବଭିୟସଲି ସମାନ 65 ଭାଗରୁ 40 ଭାଗଟା ବଡ଼ ହେବ। ତାହେଲେ ଏକ୍ଷେତ୍ରରେ କେତେ ହେଲା? ତାହେଲେ 8 ବିଭକ୍ତ 13 ଗ୍ରେଟର ଦେନ୍ କ'ଣ ହେବ? ତାହେଲେ 3 ବିଭକ୍ତ 5। ତାହେଲେ ଜାଣିହେଲା କି ନାହିଁ ବଡ଼ ସାନ କେମିତି କରିବ? ଏବେ ତାହେଲେ ନେକ୍ସଟ ଦେଖିବା ଦୁଇଟା ପରିମେୟ ସଂଖ୍ୟା ମଧ୍ୟରେ କ'ଣ ଦେଖିବା, ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା କେମିତି। ବର୍ତ୍ତମାନ ଦେଖ ଦୁଇଟା ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଦେଖିବା, ହେଲା କି ନାହିଁ? ତ ମୁଁ ଗୋଟେ ଉଦାହରଣ ନେଇଛି, 3 ବିଭକ୍ତ 10, 7 ବିଭକ୍ତ 10 ପରିମେୟ ସଂଖ୍ୟା ମଧ୍ୟରେ କେତୋଟି ପରିମେୟ ସଂଖ୍ୟା ଅଛି, ହେଲା କି ନାହିଁ? ତାହେଲେ ଦେଖିବା ମୁଁ ପ୍ରଥମରେ ଦେଖିଲି, ପ୍ରଥମରେ ଦେଖ, ପ୍ରଥମରେ ମୁଁ କଲି 3 ବିଭକ୍ତ 10ରେ, ତାପରେ କେତେ ହେବ? 4 ବିଭକ୍ତ 10, ତା ମଧ୍ୟବର୍ତ୍ତୀ, ହଁ କି ନାହିଁ? 3 ଆଉ 3 ବିଭକ୍ତ 10 ଆଉ 7 ବିଭକ୍ତ 10, ତାହେଲେ କେତେ ହେଲା? 4 ବିଭକ୍ତ 5 ବିଭକ୍ତ 10, 6 ବିଭକ୍ତ 10, ତାପରେ ଆସିଲା 7 ବିଭକ୍ତ 10। ଏଇସବୁ ରହିଲା 3 ବିଭକ୍ତ 10 ଆଉ କେତେ 7 ବିଭକ୍ତ 10 ମଧ୍ୟରେ। ଯଦି ମୁଁ କହିବି ନା ଦ୍ୱିତୀୟ ପରିସ୍ଥିତି ଆଉ ଗୋଟେ ଦେଖିବି, ଦ୍ୱିତୀୟରେ ବର୍ତ୍ତମାନ ଦେଖିବି, ଦ୍ୱିତୀୟ କେସ୍ରେ ଦେଖିଲି ମୁଁ 30 ବିଭକ୍ତ 100 କରିଦେଲି, 31 ବିଭକ୍ତ 100, 32 ବିଭକ୍ତ 100, ସମହର କରିଦେଲି 33 ବିଭକ୍ତ 100, ଏମିତି ଡଟ ଡଟ ହେଇକିରି କେତେ ହେବ ଯିବ? 70 ବିଭକ୍ତ 100। ଅର୍ଥାତ୍ ସିଏ ବି କେତେ ରହିବ? 3 ବିଭକ୍ତ 10 ଆଉ 7 ବିଭକ୍ତ 10 ମଧ୍ୟରେ ରହିବ କି ନାହିଁ? ସେଭଳିଆ ତୃତୀୟ ଷ୍ଟେପ୍ରେ ଦେଖ, 300 ବିଭକ୍ତ 1000, ତାହେଲେ ସେମିତି 301 ବିଭକ୍ତ କେତେ ହେଲା? ତାହେଲେ 1000, 302 ବିଭକ୍ତ କେତେ ହେଲା? 1000, ଏମିତି ଚାଲିବ। ତାହେଲେ ଏଠି କେତେ ହେବ? 700 ବିଭକ୍ତ କେତେ ହେବ କି ନାହିଁ? ତାହେଲେ ଏଇ କ୍ଷେତ୍ରରେ ଆମେ ଦେଖିଲେ କ'ଣ ଦେଖିଲ ନା ଦେଖ, 3 ବିଭକ୍ତ 10 ଆଉ 7 ବିଭକ୍ତ 10 ମଧ୍ୟରେ କେତେ ଆମେ କ'ଣ ବାହାର କଲେ? ବହୁତ ଗୁଡ଼ିଏ କ'ଣ ବାହାର କଲେ ନା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। ଅର୍ଥାତ୍ ଆମେ ଏଇଠୁ କ'ଣ ହେଲେ ଜାଣିଲେ କି ନାହିଁ ଯେ ଦୁଇଟା ପରିମେୟ ସଂଖ୍ୟାର, ଦୁଇଟା ନିର୍ଦ୍ଦିଷ୍ଟ ଯଦି ପରିମେୟ ସଂଖ୍ୟାର ମଧ୍ୟରେ କ'ଣ ଅଛି? ଅସଂଖ୍ୟ ପରିମେୟ ସଂଖ୍ୟା ଅଛି। ତାହେଲେ ନିର୍ଦ୍ଦିଷ୍ଟ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ କେତୋଟି ପରିମେୟ ସଂଖ୍ୟା ଅଛି? ତାହେଲେ କେତୋଟି? ଅସଂଖ୍ୟଟି ପରିମେୟ ସଂଖ୍ୟା ଅଛି। ଦେଖ ତାହେଲେ ଆଉ ଗୋଟେ -2 ଆଉ 0 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ଲେଖ। କେତେଟା ନିର୍ଦ୍ଦିଷ୍ଟ କରିଦେଲି, କେତେଟା ପରିମେୟ ସଂଖ୍ୟା? ତିନୋଟି ପରିମେୟ। ତାର ସମାଧାନ ଦେଖ, ସରି -2ଟା କମ୍ କରିବି, -20 ବିଭକ୍ତ କେତେ ହେଲା? 10, ଇଏ 0 ବିଭକ୍ତ 10। ତାହେଲେ ଇଏ ସମହର ବିଶିଷ୍ଟ ହେଇଗଲା ବର୍ତ୍ତମାନ, ହେଲା କି ନାହିଁ? ତାହେଲେ ଏବେ ଦେଖ -20 ବିଭକ୍ତ 10, ତାହେଲେ କେତେ ହେବ? କମ୍ -19 ବିଭକ୍ତ 10, ହଁ କି ନାହିଁ? ଏବେ କେତେ ହେବ ତାହେଲେ? -18 ବିଭକ୍ତ 10, ଏମିତି ଯିବ କି ନାହିଁ? -16 ବିଭକ୍ତ 10, 0 ବାଇ କେତେ ହେଲା ତାହେଲେ? 10। ତାହେଲେ ଏଠି ତିନିଟା ପରିମେୟ ସଂଖ୍ୟା ହେଇଗଲା, କିଏ କିଏ? -19 ବିଭକ୍ତ 10, -18 ବିଭକ୍ତ 10, -16 ବିଭକ୍ତ 10, ଏମିତି ତିନିଟା ଆମେ ଅଲଗା କରି ନେଇପାରିବା। ସେମିତି କେତେ ହେବ ତାହେଲେ? -15 ବିଭକ୍ତ 10, ମାଇନସ୍ କେତେ କରିବି? 14 ବିଭକ୍ତ 10, -13 ବିଭକ୍ତ 10, ଏମିତି ବାହାର କରିହେବ, ହେବ କି ନାହିଁ? ତାହେଲେ ଏବେ ନେକ୍ସଟ ଆଉ ଗୋଟେ ଉଦାହରଣ ଦେଉଛି ଦେଖ। ତାହେଲେ ଦେଖ, -5 ବିଭକ୍ତ 6 ଓ 5 ବିଭକ୍ତ 8 ମଧ୍ୟରେ 10ଟି ପରିମେୟ ସଂଖ୍ୟା ଲେଖ। ତାହେଲେ ସମାଧାନ କେମିତି କରିବା? ପ୍ରଥମ ସୋପାନରେ ଆମେ କ'ଣ କହୁଥିଲି? ପ୍ରଥମ ସୋପାନରେ କ'ଣ କରିବା ନା ପ୍ରଥମ ସୋପାନରେ ଆମେ କାହାର ସମହର ବିଶିଷ୍ଟ କରିବା, ଅର୍ଥାତ୍ ହର ଗୁଡ଼ାକ ସମହର। ତାହେଲେ 6 ଆଉ 8ର ଲସାଗୁ କେତେ ହେବ? 24, ହଁ କି ନାହିଁ? ତାହେଲେ ଲସାଗୁ କେତେ ହେଇଗଲା? 24। ତାହେଲେ ବର୍ତ୍ତମାନ ଆମେ ତାକୁ ସମହର ବିଶିଷ୍ଟ କରିଦେଲେ, ତାହେଲେ ଲସାଗୁ କେତେ ହେଲା? 24 ହେଇଗଲା। ତାହେଲେ -5/6 ଗୁଣନ କେତେ ହେଲା ତାହେଲେ? 4, 6 6 24। ତାହେଲେ ଉପରେ ମଧ୍ୟ ଲବରେ ଗୁଣିବି 4, ତାହେଲେ କେତେ ହେଲା? -20 ବିଭକ୍ତ 24। ସେଭଳିଆ ଅନ୍ୟଟା କେତେ ହେବ? 5 ବିଭକ୍ତ 8, ତାହେଲେ 8 3 24, ଏଠି ମଧ୍ୟ 3। ତାହେଲେ ବର୍ତ୍ତମାନ ଇଏ କେତେ ହେଲା? 15 ବିଭକ୍ତ 24। ଏବେ ତାହେଲେ ଆମେ କେଉଁ କଥା କହିছি? ତାହେଲେ ସମହର ବିଶିଷ୍ଟ କରିଦେଲେ, ତାହେଲେ ଏବେ ଆମେ 10ଟି ପରିମେୟ ସଂଖ୍ୟା ବାହାର କରିପାରିବା କି ନାହିଁ? -20 ବିଭକ୍ତ 24ରୁ କେତେ ଆସିବ? -19 ବିଭକ୍ତ 24, -18 ବିଭକ୍ତ 24, କେତେ ଆସିବ? -17 ବିଭକ୍ତ 24, -16 ବିଭକ୍ତ 24, ଏମିତି ଯିବ କି ନାହିଁ? ଯାଇ ଯାଇ କେତେ ଯିବ ତାହେଲେ? ଏମିତି ଡଟ ଡଟ କେତେ? 15 ବିଭକ୍ତ 24କୁ ଯିବା।
ତାହେଲେ 10ଟା ପରିମେୟ ସଂଖ୍ୟା ଏମିତି ବାହାର କରିପାରିବ କି ନାହିଁ? ବାହାର କରିହେବ କି ନାହିଁ? ଏବେ ଦେଖିବା ନେକ୍ସଟ ଆଉ ଗୋଟେ ଉଦାହରଣ। 1 ବିଭକ୍ତ 4 1 ବିଭକ୍ତ 2 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ଲେଖ। ତାହେଲେ ଆମେ ବିକଳ୍ପ ପ୍ରଣାଳୀ କରିବା। ତା ପୂର୍ବରୁ ଦେଖିଥିଲେ ଆମେ ସମୂହର ବିଶିଷ୍ଟ କରିକି କରିଦେଉଥିଲେ, ହଁ କି ନାହିଁ? ଏବେ ଦେଖିବା ବିକଳ୍ପ, ଅର୍ଥାତ୍ କ'ଣ ନା ମାଧ୍ୟମାନ ଦ୍ୱାରା ଆମେ ଦେଖିବା। ଅର୍ଥାତ୍ ମାଧ୍ୟମାନ ସୂତ୍ର ଅନୁସାରେ କ'ଣ ହେବ ତାହେଲେ? 1 ବିଭକ୍ତ 2 ହୋଲ୍ ଇଣ୍ଟୁ 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 2। ତାହେଲେ କେତେ ହେଲା? 1 ବିଭକ୍ତ 2 ଗୁଣନ 4 ଆଉ 2ର ଲସାଗୁ କେତେ ହେଇଯିବ? 4। ତାହେଲେ 1 ଯୁକ୍ତ ଏଠି କେତେ ହେଲା? 2। ତାହେଲେ ଅର୍ଥାତ୍ କେତେ ହେଲା? 1 ବିଭକ୍ତ 2 ଗୁଣନ 3 ବିଭକ୍ତ 4, ଅର୍ଥାତ୍ 3 ବିଭକ୍ତ କେତେ ହେଲା? 8। ଅର୍ଥାତ୍ ଏଇଠି ଆମେ କ'ଣ ନା ତାର ମଧ୍ୟବର୍ତ୍ତୀ ସଂଖ୍ୟାଟା ପାଇଲେ, ଅର୍ଥାତ୍ 1 ଆଉ 4, 1 ବିଭକ୍ତ 4 ଆଉ 1 ବିଭକ୍ତ 2 ମଧ୍ୟରେ ଠିକ୍ ମଧ୍ୟବର୍ତ୍ତୀ ସଂଖ୍ୟାଟା। ଯଦି ମନେକର ଏଇଟା ହେଲା ଆମର 1 ବିଭକ୍ତ 4, ଏଇଟା ହେଲା କେତେ? 1 ବିଭକ୍ତ 2। ତାହେଲେ ଠିକ୍ ମଝିରେ ଆମର ଅଛି କେତେ ନା 3 ବିଭକ୍ତ 8। ବୁଝିହେଲା କି ନାହିଁ? ତାହେଲେ ଆମେ ଜାଣିଛେ ଅସଂଖ୍ୟ, ତାହେଲେ 1 ବିଭକ୍ତ 4 ଆଉ 3 ବିଭକ୍ତ 8 ମଧ୍ୟରେ ମଧ୍ୟ ବାହାର କରିପାରିବା, ହଁ କି ନାହିଁ? ତାହେଲେ କେମିତି ନା ସେ ହାଫ୍ ଇଣ୍ଟୁ 1 ବିଭକ୍ତ 4 ଯୁକ୍ତ 3 ବିଭକ୍ତ 8, ଏଇ ସୂତ୍ରରେ ଚାଲିବ। ତାହେଲେ ବର୍ତ୍ତମାନ ସମାନ କେତେ ହେଲା? ତାହେଲେ 1 ବିଭକ୍ତ 2, ଇଏ 4 ଆଉ 8ର ଲସାଗୁ କେତେ ନା 8। ବର୍ତ୍ତମାନ 2 ଯୁକ୍ତ 3, ତାହେଲେ କେତେ ହେଲା? 1 ବିଭକ୍ତ 2। ଏବେ 2 ଯୁକ୍ତ 3 କେତେ ହେଲା? ତାହେଲେ ଗୁଣନ 5 ବିଭକ୍ତ କେତେ ହେଲା? 8। ତାହେଲେ କେତେ ହେଲା? 5 ବିଭକ୍ତ, ତାହେଲେ କେତେ ହେଲା? 5 ବିଭକ୍ତ 16। ତାହେଲେ କେତେ ହେଲା? 5 ବିଭକ୍ତ 16। ତାହେଲେ 5 ବିଭକ୍ତ 3 ଆଉ 8 ମଧ୍ୟରେ, ତାହେଲେ ଠିକ୍ ତା ମଧ୍ୟରେ କେତେ ହେଲା? ତାହେଲେ ଏଇଟା ହେଲା 5 ବିଭକ୍ତ 16। ବୁଝି ହେଉଛି କି ନାହିଁ? ତାହେଲେ ଇଏ ଦେଖ ଏଭଳିଆ, ତାହେଲେ ୟା ମଧ୍ୟରେ ବାହାର କରିବା କିମ୍ବା ୟା ମଧ୍ୟରେ ବାହାରିବ, ହଁ କି ନାହିଁ? ତାହେଲେ ସୂତ୍ରଟା କ'ଣ ହେଲା ନା ଆମର ନିର୍ଦ୍ଦିଷ୍ଟ ଦୁଇଟା ଯେଉଁ ଥିବ ପରିମେୟ ସଂଖ୍ୟା ଆମର, ତାକୁ କ'ଣ କରିବା ନା ଡିଭାଇଡ଼େଡ଼ ବାଇ କେତେ କରିବା? 2। ଅର୍ଥାତ୍ ଯଦି ଗୋଟେ ପରିମେୟ ସଂଖ୍ୟା ଏ ହୁଏ, ଅନ୍ୟଟା ବି ହୁଏ, ତାହେଲେ କେତେ ବାହାରିବା? A plus B by 2। ବୁଝିହେଲା କି ନାହିଁ? ଏ ଥିଲା ତାହେଲେ ତୁମର ଯେଉଁ ମଧ୍ୟମାନ ସୂତ୍ର ଅନୁସାରେ ଆମର ବିକଳ୍ପ ସମାଧାନ ଥିଲା ପରିମେୟ ସଂଖ୍ୟା ନିର୍ଣ୍ଣୟର। ଜାଣିହେଲା କି ନାହିଁ? ଆଜି ପାଇଁ ଏତିକି। ତାହେଲେ ବର୍ତ୍ତମାନ ତୁମ ପାଇଁ HW ହେଲା ଅନୁଶୀଳନୀ 2 ବି କରିଥିବ। ଧନ୍ୟବାଦ।